ପରିଚୟ ଦେବେ।
ଆମର
ପରିଚୟ ଦିଅନ୍ତୁ ଆଜ୍ଞା।
ଆଗେ ମୋ ନାଁ ସ୍ୱର୍ଣ୍ଣଲତା ନାଥ। ଏଇଟା ଆମର ମହିଳା ଆରୋଗ୍ୟ ସମିତି, ଆମେ ଏଠି ପଣା ଦଉଛୁ। ଏଇଟା ପଣା ସଂକ୍ରାନ୍ତି ଅଭିନନ୍ଦନ। ଏଇଟା ଆମର ଆସି ପିଉଛନ୍ତି, ବଜରଙ୍ଗ ଦଳ ଆସୁଛନ୍ତି ରାମ ମନ୍ଦିରରେ ଏ ବର୍ଷ ଇଚ୍ଛାପୁରକୁ। ଆମେ ପ୍ରତିବର୍ଷ ଦଉଛୁ। ସମସ୍ତେ ଆମର ମେମ୍ବର ମାନେ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ, ଆଶା ଦିଦି ସମସ୍ତେ ଆମେ ସାଙ୍ଗ ହେଇ ସକାଳୁ ଆସିକି 2ଟା 3ଟା ଯାକେ ଏଇଟା ପଣା ଆମେ ଏଠି ଦଉ।
ସକାଳୁ 8ଟା ବେଳେ।
8ଟା ବେଳକୁ ପଣା ଦଉ ଏଠି।
ଜଳଦାନ ନିଶ୍ଚିତ ଭାବରେ ଏକ ପୁଣ୍ୟଦାନ, କିନ୍ତୁ ସବୁଦିନେ କରିବା ଉଚିତ ନା ଆଜି ଗୋଟିଏ ଦିନ?
ପୁଣ୍ୟଦାନ ସବୁଦିନେ ସବୁଦିନେ କରିବା ଉଚିତ, କିନ୍ତୁ ଆମେ କରିବା ଉଚିତ, କିନ୍ତୁ ଆମେ ପଣା ସଂକ୍ରାନ୍ତିରେ ଆମେ ହିଁ ଦଉ ଆଉ ସବୁ ବର୍ଷ ବି କରୁଥିବୁ, କରୁଛୁ, କରିଥିବୁ।
ନାଇଁ, ଆମର ସବୁଦିନ ସବୁ ବର୍ଷ ବି କରିବା ଆମର ନିହାତି। ଆମର ସବୁ ବର୍ଷ କରିବୁ, ସବୁ ବର୍ଷ କରିବୁ ଆମେ। ଆମେ
ଆଜ୍ଞା, ପରିଚୟ ଦେବେ।
ଆମର ହେଉଛି ମହିଳା ଆରୋଗ୍ୟ ସମିତି ସୁନ୍ଦରାପାଳର ୱାର୍ଡ ନମ୍ବର 3। ଆମେ ପ୍ରତିବର୍ଷ ଏଇ ପଣା ସଂକ୍ରାନ୍ତି ଦିନ ଆମେ ଜଳଛତ୍ର ପ୍ରଦାନ କରୁ। ଆଉ ଆମର ସମସ୍ତ ମେମ୍ବର ମାନେ ଏକତ୍ରିତ ହେଇ ଏଠି ସକାଳ 7ଟା 8ଟାରୁ ପାଣି ଭରୁ। ପାଣି ତ ମ୍ୟୁନିସିପାଲିଟି ପାଣି ପଳେଇବ, ତା ପୂର୍ବରୁ ଆମେ ପାଣି ଭରି ଭରିକିରି ତାପରେ ରଖିକିରି ଢାଙ୍କିକିରି ତାପରେ ଆମେ ସବୁ ସରଞ୍ଜାମ ଯୋଗାଡ଼ କରିକିରି ଆଣିକିରି ଆସି ଆମେ ପ୍ରତିଦିନ 2:30 3ଟା ପର୍ଯ୍ୟନ୍ତ ଆମେ ରହୁ ଏଠି। ବଜରଙ୍ଗୀ ଦଳ ଆସନ୍ତି, ଅନ୍ୟ ଅନ୍ୟ ମାନେ ଆସନ୍ତି, ମାନେ ସମସ୍ତେ ପାଣି ପିଇକିରି ପୁଣି ଯାଆନ୍ତି।